ଯୋଉ 28, ମୁଁ ଦୁଇଟାକୁ କହିଦେଉଛି। ଆମର 28 ନମ୍ବର ଯୋଉ ବୁଥଟା ଅଛି ମହେଶ୍ୱର ପିଣ୍ଡା, ସେଇଟା ଫର୍ଚୁନେଟଲି ସେଠି ଆମର ୱେବକାଷ୍ଟିଂ ବି ଥିଲା, କିଛି ରିଜମ୍ପସନ୍ ହେଇସାରିଛି। ଏବେ ଆପଣଙ୍କର ଏଜେଣ୍ଟ
କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ 23 ତାରିଖରେ ପୁନଃ ମତଦାନ ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ୍ ରେଗିଂ ହୋଇଥିବା ନେଇ ଅଭିଯୋଗ କରାଯାଇଥିଲା।
ଆଜ୍ଞା, ଆମର ସାଧାରଣ ନିର୍ବାଚନ ଯେଉଁଟା କାଲି 20 ତାରିଖ ଥିଲା ଆଜ୍ଞା, ଆମର ସାଧାରଣ ନିର୍ବାଚନ ଯେଉଁଟା କାଲି 20 ତାରିଖ ଥିଲା ଆମର କଣ୍ଟାମାଲର, ଏଠି ଯେଉଁ ବୁଥ୍ ଗୁଡ଼ାକରେ ବ୍ୟାପକ ରିଗିଂ ହେଇଛି, ଅନିୟମିତତା ହେଇଛି, ସେଠି ରିପୋଲିଂ କରିବା ପାଇଁ ଜିଲ୍ଲା ପ୍ରଶାସନର କୌଣସି ସୁପାରିଶ ନାହିଁ। ଅଥଚ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ବିଶେଷ କରି ଆମର ଯେଉଁଟା କହିବି ମହେଶ୍ୱରପଣ୍ଡା ବୁଥ୍ 28 ନମ୍ବର, ସେଠି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ସେଠି ହଠାତ୍ ଆସିକି ଗୋଟେ ବେଳକୁ ଆମର ସେକ୍ଟର ଅଫିସର ଏବଂ ଅନ୍ୟମାନେ କହିଲେ ଯେ ନା, ପୋଲିଂ ବନ୍ଦ ହେଲା, ରିପୋଲିଂ ହେବ। ତାଙ୍କୁ ଯେତେବେଳେ ପଚରାଗଲା, ଭାଇ କାରଣଟା କ'ଣ? ନାଇଁ, ଆମ ପାଖରେ ସେମିତି ସ୍ୱତନ୍ତ୍ର କିଛି ବିଶେଷ କାରଣ ନାହିଁ। ନାଇଁ, ଆପଣ ବୁଲିବା ଭିତରେ ଆପଣ କୁହନ୍ତୁ ତ, କିଛି ସେମିତି କାରଣ ଦେଖିଲେ କି ରିପୋଲିଂ ହେବା? ନା, ସେମିତି କିଛି କାରଣ ନଥିଲା, ଆମକୁ ଫୋନ୍ ଆସିଲା, ଆମେ ବାଧ୍ୟ ହେଇକରି କହୁଛୁ। କେଉଁ ବାବୁ ଫୋନ୍ କଲେ ସେଇଟା କୁହନ୍ତୁ ହେଲେ। ନା, ସେଇଟା ମୁଁ କହିପାରିବିନି। ଏମିତି ହତମତ ହେଇକରି ସେ ଭିତରକୁ ପଳେଇଲେ। ଆମର କହିବା କଥା, ମହେଶ୍ୱରପଣ୍ଡା ବୁଥଟା ସବୁବେଳେ ବିଜେପି, ବିଶେଷ କରି 2014ରୁ ବିଜେପି ସମର୍ଥନରେ ଆସିଛି। ତ କଥା ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ହିଁ ଯାଉଛି ସେଟା। ତ ସେଥିରୁ ଭୋଟର୍ସମାନଙ୍କୁ ବଞ୍ଚିତ କରିବା ପାଇଁ ବିଜେଡ଼ି ନେତାମାନଙ୍କ, ବିଶେଷ କରି ମହିଧର ରଣା, ଅଚ୍ୟୁତ ସାମନ୍ତଙ୍କ ତାଙ୍କର ଇସାରାରେ ଭୋଟ ସେଠି କେମିତି ନ ହେବ, ସେଇ ଯୋଜନା ସେମାନେ ଆରମ୍ଭ କଲେ। ବିଶେଷ କରି ମହେଶ୍ୱରପଣ୍ଡାର ଭୋଟର୍ସମାନେ ଲେବର କ୍ଲାସ୍ର, ଆଉ ଦିନେ ଘୁଞ୍ଚେଇ ଦେଲେ କାଳେ ସେମାନେ ଆସି ନପାରନ୍ତି, ସେଇଥିଲାଗି ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେଟା ରିପୋଲିଂ ପାଇଁ ସେମାନେ ଜିଲ୍ଲା ପ୍ରଶାସନ କହିକରି ଗୋଟେ ସୁପାରିଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ କମିଶନ ତାର ଉପରେ କିଛି ପଦକ୍ଷେପ ନେଇଛି। ଆମେ ବି କାଲି ସିନା ଚାହୁଁନଥିଲୁ ରିପୋଲିଂ ପାଇଁ, ଯେହେତୁ ଭୋଟର ସେମିତି ଆଜି ପୋଲିଂ ପାଇଁ ଚାହୁଁଥିଲୁ। କାଲି ଆମେ ଚାହୁଁଥିଲୁ ପୋଲିଂ ଆଜି ହଉ, ଯେହେତୁ ସମସ୍ତେ ଭୋଟର୍ସ ଅଛନ୍ତି, ଆମର ସଫିସିଏଣ୍ଟ ପୋଲିସ ବି ଅଛନ୍ତି। କିନ୍ତୁ ସେଟା ନ କରିକିରି ସେ କାଲି ରିପୋଲିଂ ହେବାର ଯେଉଁ ଅର୍ଡ଼ର ହେଉଛି, ସେ ରିପୋଲିଂ ପାଇଁ ବନ୍ଦ କରୁଛୁ, ମହେଶ୍ୱରପଣ୍ଡା ପୋଲିଂ କରାଯାଉ। କିନ୍ତୁ ଯେହେତୁ କିଛି କଲେନି, ଏବେ ଚାହୁଁଛୁ ରିପୋଲିଂ ନିହାତି ହେବା ଦରକାର ମହେଶ୍ୱରପଣ୍ଡାରେ।
ଏପରିକି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲା।
କଣ୍ଟାମାଲର ଏଠି ଯେଉଁ ବୁଥ୍ ଗୁଡ଼ାକରେ ବ୍ୟାପକ ରିଗିଂ ହେଇଛି, ଅନିୟମିତତା ହେଇଛି, ସେଠି।
ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ 23 ମେ 2024ରେ ପୁନଃ ମତଦାନ ଅନୁଷ୍ଠିତ ହେବ।
ନିର୍ବିଘ୍ନ କଲେ। ସେତେବେଳେ ଡିଏସ୍ପି ଗୁନଗୁନ ବାବୁ।
ଏହି ପ୍ରକ୍ରିୟା ଉକ୍ତ ଦିନ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ଉକ୍ତ ବୁଥ୍ ଦ୍ୱୟର ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା କରିଦିଆଯାଇଛି।
ଆପଣମାନେ ଜାଣିଥିବେ ଯେଉଁ ଗତକାଲି 85 କଣ୍ଟାମାଳ ବିଧାନସଭାର ନିର୍ବାଚନକୁ ଅଧା ସମୟରେ ବନ୍ଦ କରିଦିଆଗଲା। ଆପଣଙ୍କର ଆମର ମହେଶ୍ୱରପିଣ୍ଡା ବୁଥକୁ ବନ୍ଦ କରିଦିଆଗଲା, କିନ୍ତୁ କିରାସିରା ଏବଂ ଆପଣଙ୍କର କାଦପଦର ବୁଥରେ ଦିନ ଦ୍ୱିପହରେ, ମାନେ ସକାଳ 7ଟାରୁ ଆରମ୍ଭ ହେଲା ରେଗିଂ ଏବଂ ଆମ ଏଜେଣ୍ଟକୁ ମାଡ଼ ଦେଲେ, ବାହାର କରିଦେଲେ। ମୁଁ ଲେଖିକି ଦେବା ପରେ ଜିଲ୍ଲାପାଳ ତାଙ୍କର କ୍ଷମତା ପ୍ରୟୋଗ କରିକିରି ଆପଣଙ୍କର କିରାସିରାର ପ୍ରିଜାଇଡ଼ିଂ ଅଫିସର ଚେଞ୍ଜ କଲେ, ଅଥଚ ସେଇଠି ମାଲାଫାଇଡ୍ ଇଣ୍ଟେନସନ୍ ରଖିକିରି ଭୋଟ ତାଙ୍କର ଦେଇ ଚାଲିଲେ। ସେମିତି ଆପଣଙ୍କର କାଦପଦରେ ବି ସେୟା ହେଲା। 276, 236 ଭୋଟରୁ 227 ଭୋଟ 9ଟା ବେଳକୁ ସେ ସାରିଦେଲେ।
ସେଟା 9ଟା ବେଳକୁ ସାରିଦେଲେ,
7ଟାରୁ ଆରମ୍ଭ କରିଦେଇ ସେ ଆରାମରେ ଭୋଜି ଭାତ କରି ଚାଲିଗଲେ।
227।
ତା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ କହିଲା ପରେ କହିଲେ, ମୁଁ ମୋ ରିପୋର୍ଟ ଦେଇଛି, ସେଟା ଇଲେକ୍ସନ୍ କମିଶନ ଯାହା କରିବେ। କିନ୍ତୁ ଏଥିରୁ ଆମ ଅନୁମେୟ ହେଉଛି ଯେ ଆମେ ଏଠି ଜଷ୍ଟିସ୍ ପାଇପାରୁନୁ। ଦୁଇଟା ବୁଥକୁ ସେ ରାଜି ହେଲେ। ପ୍ରଥମେ କହିଲେ କାହାର ନିର୍ଦ୍ଦେଶରେ, କେଉଁ ନେତାଙ୍କର ବଳରେ, ଆପଣମାନଙ୍କ ସାମ୍ବାଦିକ ଭାଇମାନେ ଆଣନ୍ତୁ, କାହାର ଇଙ୍ଗିତରେ ସେମାନେ ଅଲଗା ଯେଉଁଠି ଦୁଇଟା ଭୋଟ, ଦୁଇଟା ବୁଥରେ ସେମାନେ ରେଗିଂ କଲେ, ତା ସଙ୍ଗେ ସଙ୍ଗେ ନିଜ ବୁଥରେ କରିଥିବେ। ପାର୍ଟିକୁଲାରଲି ଯେହେତୁ ମୁଁ ଜିଲ୍ଲା ସଭାପତି ହିସାବରେ, ଏମ୍ଏଲ୍ଏ କ୍ୟାଣ୍ଡିଡେଟଙ୍କର ଏଜେଣ୍ଟ ହିସାବରେ ମୁଁ ନିଜେ ସେ ସ୍ପଟରେ ଥାଇ ଦେଖିଲି। ଆମକୁ ମାନେ ଆମ ଏମ୍ଏଲ୍ଏକୁ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନକୁ ସେମାନେ ନିଜ ତରଫରୁ ନେଇଗଲେ। ତେଣୁ ୟାକୁ ଜିଲ୍ଲାର ସ୍ୱାଭିମାନୀ ବୌଦ୍ଧ ଜିଲ୍ଲା ଉପରେ ଏଇଟା କୁଠାରଘାତ ହେଉଛି। ଏଠି ବିହାରଠୁ ବଳିଗଲା ଯେ ଏଠି ରେଗିଂ କଲେ ଯେଉଁମାନେ ବିଜେଡ଼ି ଦଳର ଯେଉଁ ସୋ କଲ୍ଡ ଗୁଣ୍ଡା ରାଜ ମାରିକି ତାଙ୍କର ଏଜେଣ୍ଟ ମାନେ କଲେ, ଯାହାକି ଆମେ ଲେଖିଦେଲୁ, ଆଜି ପର୍ଯ୍ୟନ୍ତ ହେଲାନି। ଥାନାରେ ବି ଆମେ ଏଫଆଇଆର୍ ଦେଲେ ଆମର ଏଜେଣ୍ଟ ମାନେ ଏବଂ ଆମର ବିଧାୟକ ଦେଲେ, ଏପର୍ଯ୍ୟନ୍ତ ସେଟାକୁ ଗ୍ରହଣ କରାଯାଇନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି ଏବଂ ତାଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଆଇନ ତା ବାଟରେ ଯିବାକୁ ଦିଅନ୍ତୁ। ଆପଣ କାହାର ନିର୍ଦ୍ଦେଶରେ ଏସବୁ କାମ ନ କରିବା ପାଇଁ ମୋର ଆପଣମାନଙ୍କ।